ତେଜିଲା ଇସ୍କନ ବିରୋଧୀ ତାତି। ମହଙ୍ଗା ପଡ଼ିବ ଗଜପତିଙ୍କୁ ଅସମ୍ମାନ। କଳିଙ୍ଗ ସେନାର କଡ଼ା ଚେତାବନୀ। ଅଦିନିଆ ରଥଯାତ୍ରା ପାଇଁ ଇସ୍କନ ବିରୁଦ୍ଧରେ ଅସନ୍ତୋଷ ଦାନା ବାନ୍ଧୁଥିବା ବେଳେ ନିଆଁରେ ଘିଅ ଢାଳିବା ସଦୃଶ ହୋଇଛି ଗଜପତି ମହାରାଜାଙ୍କୁ ଇସ୍କନ କର୍ତ୍ତୃପକ୍ଷଙ୍କ ରୁକ୍ଷ ଜବାବ। ଆଉ ଇଏ ତାର ପ୍ରତିଫଳନ। ଭୁବନେଶ୍ୱର ସ୍ଥିତ ଇସ୍କନ ମନ୍ଦିର ସାମ୍ନାରେ ପ୍ରତିବାଦ ପ୍ରଦର୍ଶନ କରିଛି କଳିଙ୍ଗ ସେନା। ମହାପ୍ରଭୁ ଜଗନ୍ନାଥ ଏବଂ ପୁରୀ ଗଜପତି ମହାରାଜାଙ୍କ ପ୍ରତି ଅସମ୍ମାନ କରାଯାଇଥିବା ଅଭିଯୋଗ ଆଣି ଭୁବନେଶ୍ୱରରେ ଇସ୍କନ ପକ୍ଷରୁ ହେଉଥିବା ରଥଯାତ୍ରାରେ ଲୋକଙ୍କୁ ଯୋଗ ନଦେବାକୁ ଆହ୍ୱାନ ଦିଆଯାଇଛି। ଏଥିସହିତ ପୁରୀ ରଥଯାତ୍ରା ସମୟରେ ଇସ୍କନର କାର୍ଯ୍ୟକଳାପକୁ ବିରୋଧ କରାଯିବ ବୋଲି ଚେତାବନୀ ଦେଇଛି ସଂଗଠନ। ଯଦି ଇସ୍କନ ନିଜ ଆଭିମୁଖ୍ୟ ନ ବଦଳାଏ, ତେବେ ରାଜ୍ୟବ୍ୟାପୀ ଏହାର ମନ୍ଦିର ସମ୍ମୁଖରେ ଆନ୍ଦୋଳନ କରାଯିବ ବୋଲି କୁହାଯାଇଛି।
ଇସ୍କନର ଯେଉଁ ଲୋକମାନେ ଆସିବେ ପୁରୀକି, ପୁରୀରେ ମଧ୍ୟ ଆମେ ତୀବ୍ର ବିରୋଧ କରିବୁ। ଆବଶ୍ୟକ ପଡ଼ିଲେ ଇସ୍କନର, ପର୍ଟିକୁଲାର ଇସ୍କନ କଥା ମୁଁ କହୁଛି, ଇସ୍କନର ଲୋକମାନଙ୍କୁ ସେଠି ଗୋଡ଼େଇ ଗୋଡ଼େଇକିରି ବାଡ଼େଇବୁ। ଅଦିନିଆ ରଥଯାତ୍ରା ବନ୍ଦ କରନ୍ତୁ, ସେମାନେ ଘୋଷଣା କରନ୍ତୁ, ତାହେଲେ ଯାଇକି ଆମେ ରହିବୁ। ନହେଲେ ଇସ୍କନର ଯେଉଁମାନେ ଯିବେ ସେ ଆମଠୁ ମାଡ଼ ଖାଇବେ।
ସାରା ରାଜ୍ୟରେ ଉଠିଲାଣି ବିରୋଧର ସ୍ୱର। ଜିଲ୍ଲା ଜିଲ୍ଲାରେ ତାତିଲେଣି ଜଗନ୍ନାଥ ପ୍ରେମୀ। ଦେଶ ବିଦେଶରେ ବାରମ୍ବାର ଆୟୋଜିତ ହେଉଥିବା ଅତିଥି ରଥଯାତ୍ରାକୁ ବନ୍ଦ କରିବା ପାଇଁ ଇସ୍କନ ମୁଖ୍ୟଙ୍କୁ ଚିଠି ଲେଖିଥିଲେ ମହାପ୍ରଭୁଙ୍କ ପ୍ରଥମ ସେବକ ଗଜପତି ମହାରାଜା ଦିବ୍ୟସିଂହ ଦେବ। ମାତ୍ର ପଶ୍ଚିମବଙ୍ଗର କୋଲକାତା ସ୍ଥିତ ମାୟାପୁରର ଇସ୍କନ ଗଭର୍ଣ୍ଣିଂ ବଡି କମିଶନ ଅଧ୍ୟକ୍ଷ ଗଜପତିଙ୍କ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛି ଏବଂ ଅତି ରୁକ୍ଷ ଭାବରେ ଉତ୍ତର ଦେଇଛି। ଇସ୍କନର ଏଭଳି ଆଭିମୁଖ୍ୟ ପରେ ଏବେ ଓଡ଼ିଶା ସମେତ ସମଗ୍ର ବିଶ୍ୱର ବିଭିନ୍ନ ମହଲରୁ ନିନ୍ଦାର ସ୍ୱର ତୀବ୍ର ହେବାରେ ଲାଗିଛି। ଅନ୍ୟପଟେ ଇସ୍କନ ଭକ୍ତ ଏଭଳି ବିରୋଧକୁ ଗ୍ରହଣ କରୁନାହାନ୍ତି। ବିଦେଶରେ ଆୟୋଜିତ ରଥଯାତ୍ରା ସେ ଦେଶର ନିୟମକୁ ଦୃଷ୍ଟିରେ ରଖି କରାଯାଉଛି ବୋଲି କହିଛନ୍ତି।
ସେଗୁଡ଼ା ଯେଉଁ ଅନୀତି କାର୍ଯ୍ୟକ୍ରମ ଗୁଡ଼ା କରିବା ଦେଶ ପ୍ରତି ଭଲ ନୁହଁ। କାରଣ ଆମର ଯେମିତି ଦିନଚର୍ଯ୍ୟା ଚାଲିଥାଏ, ଭଗବାନଙ୍କର ମଧ୍ୟ ସେମିତି ଗୋଟେ ନୀତି ନିର୍ଦ୍ଦିଷ୍ଟ ନିର୍ଘଣ୍ଟ ସ୍ଥିର ହୋଇଛି।
ସେମାନେ ଜଗନ୍ନାଥ ସଂସ୍କୃତିର ନୀତି ଭିତରେ, ପରିସର ଭିତରେ ରହୁନାହାନ୍ତି। ନିଜର ବ୍ୟକ୍ତିଗତ ଫାଇଦା ପାଇଁ, ନିଜର ସମ୍ପ୍ରସାରଣ, ନିଜର ପ୍ରଚାର ପାଇଁ ଯେଉଁ କାମ କରୁଛନ୍ତି, ଏଟା ଠିକ୍ ନୁହଁ।
ଯଦି ଗୋଟେ ଭକ୍ତ ତା ଭଗବାନଙ୍କୁ ଭଲ ପାଉଛି, ଯଦି ଭଗବାନଙ୍କ ପ୍ରେମ ପାଇଁ ସେ ତାର ରଥଯାତ୍ରା ପାଳନ କରୁଛି, ତା ପାଇଁ ତା ଦେଶ, ତା ସରକାର ତାକୁ ଯଦି ତାକୁ ପରମିସନ୍ ଦେଉନି, ଯଦି ଆମେରିକାର ସରକାର କିମ୍ବା ପାକିସ୍ତାନର ସରକାର ତାକୁ ଯଦି ପରମିସନ୍ ଦେଉନି, ଯେଉଁଦିନ ତାକୁ ପରମିସନ୍ଟା ମିଳୁଛି, ଯଦି ସେ ରଥଯାତ୍ରା କରୁଛି, ଇଏ ମୋ ଜଗତର ନାଥ ଜଗନ୍ନାଥ ମୋ ଓଡ଼ିଶାରେ ବସିଛି, ମୁଁ ଗର୍ବ କରିବା ଦରକାର ଆଉ ମୁଁ ଗର୍ବିତ ସୁଦ୍ଧା।
କେବଳ ବିଦେଶରେ ନୁହେଁ, ଦେଶରେ ବି ଅଦିନିଆ ରଥଯାତ୍ରା ହେଉଛି। ରାଜସ୍ଥାନ ସିକରରେ ଜୁଲାଇ 10ରେ ରଥଯାତ୍ରା କରିବ ବିଶ୍ୱ ସନାତନ ଧର୍ମ ସେବା ସଂସ୍ଥାନ ଏବଂ ଶ୍ରୀ ଖାଟୁ ଶ୍ୟାମ ମଣ୍ଡଳ। ତେବେ ପୁରୀ ଜିଲ୍ଲାପାଳଙ୍କ ଚିଠି ପରେ ଏହାକୁ ବନ୍ଦ କରିବାକୁ ନୋଟିସ୍ କରିଛି ସେଠାକାର ପ୍ରଶାସନ। Bureau report, Kanak news.